ଯନ୍ତର ମନ୍ତରରେ କକରୋଚ ଜନତା ପାର୍ଟିର ଆନ୍ଦୋଳନ 34 ଦିନରେ ପହଞ୍ଚି ସାରିଛି। 20 ତାରିଖ ଦିନ ଛାତ୍ରଛାତ୍ରୀଙ୍କୁ ପୋଲିସ ମାଡ଼ ଘଟଣା ପରେ ସେମାନଙ୍କ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି। ହଜାର ହଜାର ଛାତ୍ରଛାତ୍ରୀ ଏକାଠି ହୋଇ ଏତେ ଦିନ ହେବ ଆନ୍ଦୋଳନ କରୁଛନ୍ତି। କିପରି ବ୍ୟବସ୍ଥିତ ହୋଇ ଆନ୍ଦୋଳନ କରୁଛନ୍ତି ଆଉ କେମିତି ଅଛି ମାହୋଲ, ସେ ସମ୍ପର୍କରେ ଦିଲ୍ଲୀ ଯନ୍ତର ମନ୍ତରରୁ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଯନ୍ତର ମନ୍ତରରେ ଯଦି ଆଜିର ସ୍ଥିତି ଆମେ କହିବା, ଗତକାଲିଠାରୁ ନିଶ୍ଚିତ ଭାବରେ ଆଜି ଭୟଙ୍କର ଭିଡ଼ ହେଇଛି ଛାତ୍ରଛାତ୍ରୀମାନଙ୍କ। ଦେଶର ଅଲଗା ଅଲଗା ପ୍ରଦେଶରୁ ଛାତ୍ରଛାତ୍ରୀମାନେ ଆସି ଯନ୍ତର ମନ୍ତରରେ ସେମାନେ ସାମିଲ ହେଉଛନ୍ତି, ଆନ୍ଦୋଳନରେ ସାମିଲ ହେଉଛନ୍ତି, ନାରାବାଜି କରୁଛନ୍ତି ଏବଂ ସରକାରଙ୍କୁ ତାଙ୍କର ଯେଉଁ ମାଙ୍ଗ ସେଟାକୁ ରଖୁଛନ୍ତି ଏବଂ ଯେଉଁଭଳି ଭାବରେ ପୋଲିସର ଆକ୍ସନ୍ ହେଇଥିଲା ସେଟାକୁ ନିନ୍ଦା କରୁଛନ୍ତି। ସେକଡ଼େ ଆମେ ଯଦି ଦେଖିବା, ପାର୍ଲାମେଣ୍ଟ ନିଶ୍ଚିତ ଭାବରେ ଏହି ଆନ୍ଦୋଳନକୁ ନେଇ ଠପ୍ ରହିଛି। ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି, ଅଲଗା ଅଲଗା ନେତାମାନେ ଯେଉଁଭଳି ଭାବରେ ଛାତ୍ରମାନଙ୍କ ସମର୍ଥନରେ ନିଶ୍ଚିତ ଭାବରେ ପ୍ରୋଟେଷ୍ଟ କରୁଛନ୍ତି ଏବଂ ସେ ଦୃଷ୍ଟିରୁ ପାର୍ଲାମେଣ୍ଟରେ ମଧ୍ୟ ଆମେ କହିବା ଅଚଳ ଅବସ୍ଥା ଜାରି ରହିଛି। ଏଠି ଯଦି ଆମେ କହିବା, ଯେମିତି କଳିଙ୍ଗ ଟିଭି ଆସି ଏଠି ଗ୍ରାଉଣ୍ଡ ଜିରୋରୁ ରିପୋର୍ଟିଂ କରୁଛି, ଯେଉଁ ଛାତ୍ରଛାତ୍ରୀମାନଙ୍କର ଯେଉଁ ଏକଜୁଟତା, ଅଲଗା ଅଲଗା ପ୍ରଦେଶରୁ ସେମାନେ ଆସିଛନ୍ତି, ଅଲଗା ଅଲଗା ଡ୍ରେସ୍ ପୋଷାକ ପିନ୍ଧି ଏଠାରେ ସମସ୍ତେ ସମସ୍ତଙ୍କୁ ସମ୍ଭାଷଣ କରୁଛନ୍ତି, ହସି ହସି ପାଣିର ଆବଣ୍ଟନ କରୁଛନ୍ତି, କୋଲ୍ଡ ଡ୍ରିଙ୍କସର ଆବଣ୍ଟନ କରୁଛନ୍ତି, ଖାଇବା ପିଇବା ଚା କଫିର ଆବଣ୍ଟନ କରୁଛନ୍ତି। ମେଡ଼ିକାଲ ଫାସିଲିଟି ମଧ୍ୟ ଛାତ୍ରମାନଙ୍କ ତରଫରୁ ହେଉଛି। କିଏ ଯଦି ଇଞ୍ଜୋର୍ଡ଼ ହେଲା, ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଫାସିଲିଟି ଦିଆଯାଉଛି। ଝିଅ ପିଲାମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ସାନିଟାରୀ ନାପକିନ୍ର ମଧ୍ୟ ଏଠି ବ୍ୟବସ୍ଥା ରହିଛି। ଏବଂ ତାପରେ ଆମେ ଯଦି ଦେଖିବା, ପିଜା ଠାରୁ ଆରମ୍ଭ କରି ବର୍ଗର ପର୍ଯ୍ୟନ୍ତ, ବିରିୟାନୀଠୁ ଆରମ୍ଭ କରି ରୋଟି ପର୍ଯ୍ୟନ୍ତ, ରୋଟି ଦାଲ ପର୍ଯ୍ୟନ୍ତ, ଯିଏ ଯାହାର ଇଚ୍ଛା ଅନୁସାରେ ସେମାନେ ଆଣିକିରି ଯନ୍ତର ମନ୍ତରରେ ବାଣ୍ଟୁଛନ୍ତି। ଗୋଟେ ଆନ୍ଦୋଳନର ଗୋଟେ ନୂଆ ରୂପ ଭାରତବର୍ଷ ଦେଖୁଛି ବୋଲି ଆମେ କହିପାରିବା। କାହାରି ପ୍ରତି କାହାରି ଘୃଣା ଭାବ ନାହିଁ। ସମସ୍ତଙ୍କର ସେଇ ଗୋଟିଏ ଡିମାଣ୍ଡ, ଛାତ୍ରମାନଙ୍କ ଉପରେ ହୋଇଥିବା ଅତ୍ୟାଚାରର ଏଫଆଇଆର୍ ହଟାଯାଉ ଏବଂ ଯେଉଁ ଛାତ୍ରମାନେ ନିଟ୍ ପରୀକ୍ଷା ଫଳରେ ସୁଇସାଇଡ୍ କରିଛନ୍ତି ସେମାନଙ୍କୁ 1 କୋଟି ଟଙ୍କାର ମୁଆବଜା ଦିଆଯାଉ ଦାବିରେ ସେମାନେ ନିଶ୍ଚିତ ଭାବରେ ଏଠାରେ ଏକଜୁଟ ହେଉଛନ୍ତି। ଆନ୍ଦୋଳନ ସେକଡ଼େ ସୋନମ ୱାଙ୍ଗଚୁକ ନିଜର ଅନଶନ ଜାରି ରଖିଛନ୍ତି। ବଲିଉଡ ସଲମାନ ଖାନ ଠାରୁ ଆରମ୍ଭ କରି ଅଲଗା ଅଲଗା ଡାଇରେକ୍ଟର, ପ୍ରଡ୍ୟୁସର, ହିରୋ, ହିରୋଇନ୍ ସେମାନେ ନିଶ୍ଚିତ ଭାବରେ ଛାତ୍ରମାନଙ୍କୁ ସମର୍ଥନ ଦେଉଛନ୍ତି ଯନ୍ତର ମନ୍ତରରେ। ଏବଂ ସଲମାନ ଖାନ ଯେଉଁଭଳି ଭାବରେ କହିଛନ୍ତି, ଏ ଆନ୍ଦୋଳନ କେବଳ ଛାତ୍ରଙ୍କର, କେବଳ ଛାତ୍ରଛାତ୍ରୀଙ୍କର। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ରାଜନୈତିକ ଦଳ ହେଉ, ବଲିଉଡ ହେଉ, କ୍ରିକେଟର କିଛି ଷ୍ଟାର, ପୁରାଣା ଷ୍ଟାର, ସେମାନେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ସମର୍ଥନ ଦେଉଛନ୍ତି। ପାଗ ମଧ୍ୟ ଅନୁକୂଳ ଅଛି, କିନ୍ତୁ କେହି ଖରାକୁ ଭ୍ରୂକ୍ଷେପ କରୁନାହାନ୍ତି, ବର୍ଷାକୁ ଭ୍ରୂକ୍ଷେପ କରୁନାହାନ୍ତି। ସମସ୍ତେ ଆସିଛନ୍ତି ଏଠି। ରାତି ଦିନ ଅହରାତି ଚାଲିଛି ଯେଉଁ ଆନ୍ଦୋଳନ। ସେଠାରେ ଆମେ ଯଦି ଦେଖିବା, ପାର୍ଲାମେଣ୍ଟ ମଧ୍ୟ ଅଚଳ ଅବସ୍ଥାରେ ରହିଛି। ଏ ଦୃଷ୍ଟିରୁ ସମାଧାନର ବାଟ କେବେ ଫିଟିବ, ସରକାରଙ୍କ ତରଫରୁ ଷ୍ଟେପ୍ ନିଶ୍ଚିତ ଭାବରେ ନିଆଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନ ସମାଧାନର ବା କେବେ ଆନ୍ଦୋଳନ ସରିବ ତାର କୌଣସି ସମୟସୀମା କେହି କହିପାରୁନାହାନ୍ତି। କିନ୍ତୁ ଯନ୍ତର ମନ୍ତରରେ ଭିଡ଼ ଲାଗି ରହିଛି। ଆଶୁତୋଷ ରାଉତ, ଯନ୍ତର ମନ୍ତର ଆନ୍ଦୋଳନ ସ୍ଥଳରୁ କଳିଙ୍ଗ ଟିଭି, ଦିଲ୍ଲୀ।